ମାର୍କେଟରେ ଏବେ ପ୍ରଚୁର ପରିମାଣରେ ଟମାଟୋ ମିଳୁଛି ଆଉ ବହୁତ ଶସ୍ତାରେ ବି। ତେଣୁ ଟମାଟୋକୁ ବର୍ଷ ସାରାକୁ ତ ଆମେ ରଖିବାକୁ ପଡ଼ିବ। ଆଜି ଆମେ ଟମାଟୋର ଆଚାର ପ୍ରସ୍ତୁତ କରି ବର୍ଷ ଯାକ ରଖିବା। ମାତ୍ର 20ରୁ 30 ମିନିଟ୍ ଭିତରେ ଆଚାର ପ୍ରସ୍ତୁତ ହେବ, ବିନା ପିଆଜ ରସୁଣ ପ୍ରସ୍ତୁତ ହେବ। କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା, ଆପଣମାନେ ନ କଲା ଯାଏଁ ବିଶ୍ୱାସ କରିବେନି। ବାସ୍ନା ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣମାନେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ଅତି ସହଜରେ, କୌଣସି ମିଠା ପଡ଼ୁନି, ସମସ୍ତେ ୟାକୁ ଖାଇପାରିବେ। ଆଉ କେବଳ ମାନେ ଏତେ ଟେଷ୍ଟି ରହିବ ଯେ ମାନେ ଭାତ ସାଙ୍ଗରେ ଆଚାରକୁ ଲଗେଇକି ବି ଖାଇ ହେଇଯିବ। ଏତେ ଟେଷ୍ଟି ରହିବ, ଆପଣ ମାର୍କେଟ କିଣା ଟମାଟୋ ଆଚାରଠୁ ବି ଏଇଟା ଟେଷ୍ଟି ରହିବ, ବିନା ରସୁଣରେ, ଯେଉଁଟାକି ଟମାଟୋ ରସୁଣ ସମସ୍ତେ ପକାଇଥାନ୍ତି। କିନ୍ତୁ ଆମେ ଯେଉଁ ପ୍ରୋସେସ୍ରେ ଆଜି ପ୍ରସ୍ତୁତ କରିବା, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଆଚାର କେତେ ଟେଷ୍ଟି, କେତେ ବାସ୍ନା ତାର ରହୁଛି। ସେ ଚାରିଆଡ଼ ପୁରା ମହକି ଯାଉଛି। ଯେତେବେଳେ ବୋତଲ ବି ଆପଣ ଖୋଲୁଛନ୍ତି, ବାସ୍ନାରେ ପୁରାପୁରି ଭରି ଯାଉଛି। ଆଉ ସବୁଠୁ ବେଷ୍ଟ ପାର୍ଟ, ବର୍ଷକ ଯାକ ରହିବ। ଘର ତିଆରି, ଘରେ ଯେଉଁ ଜିନିଷ ଅଛି, ସେତିକିରେ ଅତି ସହଜରେ ଆଉ କମ୍ ସମୟରେ ଆକୁ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଆଜିର ଆମର ଟମାଟୋ ଆଚାର ପାଇଁ ଆମେ 1 କେଜି ଟମାଟୋ ନେଇଯାଇଛେ। ତାକୁ ଭଲ ଭାବରେ ଧୁଆ ଧୁଇ କରିକି ଆମେ ତାକୁ ପୋଛିଦେବା। ପୋଛି ଦେଇକି ଆମେ ୟାକୁ କାଟିବା ପ୍ରୋସେସକୁ ଯିବା। ଟମାଟୋକୁ ଆମେ ପ୍ରଥମେ ତାର ମଝି ଅଂଶଟିକୁ ଆମେ ବାହାର କରି ନେବା କି ଆମର ଏଇଟା ସିଝିଲା ବେଳକୁ। ଏବେ କ'ଣ କରିବା? ଟମାଟୋକୁ ଛୋଟ ଛୋଟ କରି କାଟିବା, ବହୁତ ବଡ଼ କରିବାନି। ଏଭଳି ଭାବରେ ଆମେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେବା। ତାର ଏଇ ମଝି ଅଂଶଟିକୁ କାଢ଼ି ନେବା। ଛୋଟ ଛୋଟ କରିକି ଆମେ ସବୁତକ ଟମାଟୋକୁ ପ୍ରଥମେ ଆମର କାଟି ନେବା। ଆମେ ଟମାଟୋକୁ ପୁରାପୁରି କାଟି ଆଣିଛେ ଛୋଟ ଛୋଟ ଖଣ୍ଡ କରିକି। ଆଉ ଯେତେବେଳେ ଦେଖନ୍ତୁ, ଯେତେବେଳେ ଯେକୌଣସି ଜିନିଷ ଆମେ ରଖିବାକୁ ଚାହିଁବା ପୁରାପୁରି ବର୍ଷେ ପର୍ଯ୍ୟନ୍ତ, ଆମେ ଟମାଟୋ ଯେଉଁ ନେଇଥିବା, ଭଲ ଟମାଟୋ ନେବା। ଏମିତି ନେଇକି ପଚା ସଢ଼ା ଯେଉଁ ଜିନିଷ ନେଇଗଲେ, ସେ ଜିନିଷ ନେଲେ ଆପଣଙ୍କର ବିଲକୁଲ ରହିବନି। ତେଣୁ ଟମାଟୋ ଯେଉଁ ନେବେ, ପୁରା ବଢ଼ିଆ ଟମାଟୋ ନେବେ। ଏବେ ପ୍ୟାନ୍ଟେ ବସେଇ ନେଲେ। ଆଉ ପ୍ୟାନ୍ରେ ଆମେ କ'ଣ କରିବା ବର୍ତ୍ତମାନ? ପ୍ରଥମେ ଏଥିରେ ଟିକେ ନାକୁ ସୋରିଷ ତେଲ, ପ୍ରଥମେ ଆଗ ଟିକେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। ତ ସୋରିଷ ତେଲ ପକାଇକି ଆମେ ଟମାଟୋକୁ ଟିକେ ନାକୁ ଭାଜି ନେବା। 2 ଚାମଚ ଖଣ୍ଡେ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ପୁରା ଧୂଆଁ ଉଠିଲା। ଏଇ ସମୟରେ ଆମେ କ'ଣ କରିବା? ଆମର ରଖିଥିବା ଟମାଟୋକୁ ଏଥିରେ ଦେଇନେଲେ। ଫ୍ଲେମ୍କୁ ହାଇ କରିନେଇଥିବା। ଆକୁ ଟିକେ ଏପଟ ସେପଟ କରିକି ଆମେ ହେବା ପାଇଁ ଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମେ ଟମାଟୋ ସାଙ୍ଗରେ ଲୁଣ ଦେଇନେବା। ଲୁଣ ଟିକେ ନାକୁ ଆମେ ଅଧିକା ଦେବା, କାହିଁକିନା ଯେହେତୁ ଆମେ ଆଚାର କରୁଛେ ଆଉ ରହିବ, ଲୁଣଟା ଗୋଟେ ପ୍ରିଜର୍ଭେଟିଭ୍ର କାମ କରିବ। ବାସ୍, ଲୁଣ ଆମେ ଏଠି ଦେଇଦେଲେ ଗୋଟେ ବଡ଼ ଚାମଚରେ ଚାମଚେ, ଆଉ ପୁଣି ଟିକେ ନାକୁ ଦେଇଦେଲି। ହଳଦୀ ବି ଆମେ ଏଥିରେ ପକେଇ ତାକୁ ଏପଟ ସେପଟ ଗୋଳେଇକିରି ବର୍ତ୍ତମାନ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆଗ ହେବା ପାଇଁ ଦେବା। 5-7 ମିନିଟ୍ ଦେବା। ଆମର ଟମାଟୋ ପୁରାପୁରି ସିଝିଯିବା ଦରକାର ଅଛି। ଘୋଡ଼େଇ ନେବା। 5ରୁ 10 ମିନିଟ୍ ଆମେ ୟାକୁ ସିଝିବାକୁ ଦେବା ଏଇ ଲୋ ଫ୍ଲେମ୍ରେ। ଟମାଟୋ ସିଝିଲା ଭିତରେ ଏଠି ଗୋଟେ ଚାମଚ ଆମେ ସୋରିଷ ନେଲେ, ଜିରା ଯେଠି ନେଇଛେ, ପାନମଧୁରୀ ଅଧା ଚାମଚ ନେଉଛେ ଆମେ ମେଥି। ବାସ୍, ଆକୁ ଟିକେ ନାକୁ ଆମେ ଭାଜି ନେବା। ତାକୁ ଭାଜି ନେଇକି ମସଲାଟିକୁ ଆମେ ଆମର ଯେଉଁ ପ୍ରସ୍ତୁତ କାମ ଖଟାରେ ପକାଇବା ପାଇଁ ଆମେ ଏଇ ମସଲାଟିକୁ ପ୍ରସ୍ତୁତ କରିନେବା। ଏ ମସଲାଟା ପକାଇବା ଦ୍ୱାରା କ'ଣ ହେବ? ଆମର ଖଟାଟା ବହୁତ ବଢ଼ିଆ ଏହାର ଟେଷ୍ଟଟା ରହିବ। ଆକୁ ଅଳ୍ପ ଟିକେ ନାକୁ ଆମେ ଭାଜି ନେବା। ବଢ଼ିଆ ବାସ୍ନାଟା ଆସିବ ଆଉ ଆମକୁ ଭଲ ଭାବରେ ଏଇଟା ଗୁଣ୍ଡ ହେଇଯିବ ବି। ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଆଉ ଥଣ୍ଡା ହେଲା ପରେ ଗୁଣ୍ଡ କରିବାକୁ ଯିବୁ। ଆମର ଟମାଟୋ ପ୍ରାୟ ସିଝି ଆସିଲାଣି ପୁରା। ଦେଖିନେବା ଆମର କେତେ ହେଇଛି। ତ ପୁରାପୁରି ଆମର ଆକୁ ଆମେ ଟିକେ ନାକୁ ଏଇଭଳି ଭାବରେ ମାନେ ତାର ଯେଉଁ ପୁରା ମ୍ୟାସ୍ କରିନେବା। ଆପଣ ଯଦି ଚାହିଁବେ, ଏଇଠି ଆମେ ୟାକୁ କ'ଣ କରିବା, ଗ୍ରାଇଣ୍ଡରରେ ବି ଚଲେଇ ପାରିବା। କିନ୍ତୁ ଆମକୁ ଗ୍ରାଇଣ୍ଡର ନ ଚଲେଇକି ଆମେ ତାକୁ ଏଇଭଳି ଭାବରେ ରଖିବା। ଆଉ ତାକୁ ଆମେ ଦେଖନ୍ତୁ, ଆମର ଏ ପୁରାପୁରି ସିଝିଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏ ପୁରା ବି ସିଝିଗଲାଣି। କିନ୍ତୁ ଯେତେବେଳେ ଆମର ଟମାଟୋ ଦେଖନ୍ତୁ ସିଝି ଯାଇଛି ଆଉ ପୁରା ଶୁଖିଲା ବି ହେଇ ଆସିଲାଣି। ଆପଣ ଚାହିଁଲେ ତ ଗ୍ରାଇଣ୍ଡରରେ ୟାକୁ ଗ୍ରାଇଣ୍ଡ କରିଦେଇ ପାରନ୍ତି, କିନ୍ତୁ ଏମିତି ରଖିବା ଯାହାଦ୍ୱାରା କି ଟିକେ ବେଶୀ ଭଲ ଲାଗିବ। ସେ ପୁରାପୁରି ବାଟି ଦେଲା ବେଳକୁ ଏତେଟା ମାନେ ପୁରା ଚିକଣ ହେଇଯିବ। ଆପଣ ଏଠି ମୁଁ ତେନ୍ତୁଳି ରସ, ମାନେ ତେନ୍ତୁଳି ଯେଉଁ ଆମର ତେନ୍ତୁଳିର ଯେଉଁ ପଲ୍ପ ମିଳୁଛି, ସେଥିରୁ ମୁଁ 2 ଚାମଚ ଦେଉଛି। ଆପଣ ଚାହିଁଲେ ଯଦି ଆପଣ ତେନ୍ତୁଳି ଦେବେ, ମଞ୍ଜି ଛଡ଼ା ତେନ୍ତୁଳି ଦେବେ, ସେଇଥିରୁ ଆପଣ 1 କେଜି ଟମାଟୋରେ 50 ଗ୍ରାମ ଖଣ୍ଡେ ତେନ୍ତୁଳି, ମଞ୍ଜି ଛଡ଼ା ତେନ୍ତୁଳିକୁ ଆପଣ କ'ଣ କରିବେ ନା, ଯେତେବେଳେ ଟମାଟୋ ସିଝେଇଛେ ସେଇ ସମୟରେ ତେନ୍ତୁଳିକୁ ମିଶାଇ ନେବେ। କିନ୍ତୁ ଏଠି ମୁଁ ଯେତେବେଳେ ତେନ୍ତୁଳିର ଏଇ ପଲ୍ପକୁ ମିଶାଉଛି, ମୁଁ ତାକୁ ଆଗରୁ ମାନେ ଲାଷ୍ଟ ଟମାଟୋ ସିଝିଲା ପରେ ହିଁ ଆକୁ ମୁଁ ଆଡ଼୍ କଲି। ବାସ୍, ଆକୁ ମଧ୍ୟ ଆ ସାଙ୍ଗରେ ଆମେ ସିଝେଇ ନେଲେ, ମାନେ ମିଶାଇ ନେଲେ। ବାସ୍, ଇଏ ଦେଖନ୍ତୁ କେତେ ଆମର ଶୁଖିଲା ହେଇ ଆସିଲାଣି। ବାସ୍, ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ତାକୁ ବଘାରିବା ପାଇଁ ଆମେ ନେଉଛେ ଏଠି ପ୍ରଥମେ ଅଧ କପ୍ ତେଲ ନେଲି, ସୋରିଷ ତେଲ। ଆପଣ ରିଫାଇନ୍ ତେଲ କରିପାରନ୍ତି, କିନ୍ତୁ ସୋରିଷ ତେଲ ଜାଣିଛନ୍ତି ଆଚାର କଲେ ବହୁତ ବଢ଼ିଆ ବାସ୍ନା ରହିବ। ତ ଗୋଟେ କପ୍ ଆମେ ତେଲ ନେବା, 200 ମିଲିଲିଟର ତେଲ ଆମେ ନେବା। ଦେଖନ୍ତୁ, ଆଉ ଅଧା କପ୍ ତେଲ ଆମେ ଏଥିରେ ପକାଇବା। ତେଲର ପୁରା ଧୂଆଁ ବାହାରିଲା ପରେ ଆମେ ଫ୍ଲେମ୍କୁ କମେଇ ଦେବା। ସୋରିଷ ତେଲ ତାର ଧୂଆଁ ବାହାରିବା ଦରକାର ଅଛି। ଏବେ ପ୍ରଥମେ ଆମେ ଏଇଠି ଦେଉଛେ ଗୋଟେ ଚାମଚ ଦେଉଛେ ବୁଟ ଡାଲି। ତାପରେ ଏଠି ଦେଖନ୍ତୁ, ଏଠି ରଖିଛି, ଗୋଟେ ଚାମଚ ଆମେ ଦେଉଛେ ବିରି ଡାଲି ପକାଇ ନେଲେ। ଏଠି ଦେଖନ୍ତୁ, ଗୋଟେ ଚାମଚ ଆମେ ଦେଲେ ଜିରା। ଏବେ ଦେଖନ୍ତୁ, ଲଙ୍କାକୁ ଆମେ କାଟିକି ରଖିଛେ, ଲଙ୍କା ମଧ୍ୟ ୟା ସାଙ୍ଗରେ ପକେଇ ନେଲେ। ବାସ୍, ଏବେ ଫ୍ଲେମ୍କୁ ଆମେ ଟିକେ ବନ୍ଦ କରିନେବା। ରଖିଛି ମୁଁ ଅଦା, ତାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେଉଛି। ଫ୍ଲେମ୍ ଏକଦମ ସ୍ଲୋରେ ଅଛି। ଦେଖନ୍ତୁ, ଆମେ ମିଶାଇ ନେଲେ ଟିକେ ଭୃସୁଙ୍ଗା ପତର। ଦେଖନ୍ତୁ, ଆମେ ଦେଇଦେବା ଏଥିରେ ଲଙ୍କା ଗୁଣ୍ଡ। ଲଙ୍କା ପାଇଁ ଆମେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ନାକୁ ଦେଇ ନେଉଛେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି ବର୍ତ୍ତମାନ। ଲଙ୍କା ଗୁଣ୍ଡ ହେଲେ ପୋଡ଼ିଯିବ ପୁରାପୁରି। ସବା ପଛରେ ଆମେ ଏଥିରେ ଦେଇନେଲେ ହେଙ୍ଗୁ ଟିକେ। ବାସ୍, ହେଙ୍ଗୁ ଦେଇକି ଆମେ କ'ଣ କରିବା, ଆମର ଯେଉଁ ରଖିଛେ ଆମର ଟମାଟର ଇଏକୁ ଆମେ ତାକୁ ୟା ସାଙ୍ଗରେ ମିଶାଇ ନେବା। ଫ୍ଲେମ୍କୁ ଅନ୍ କରିନେବା ଆଉ ଦେଖନ୍ତୁ, ଆକୁ ୟା ସାଙ୍ଗରେ ଆମେ ଦେଇନେବା। ଦେଖନ୍ତୁ, ଆକୁ ଆମେ ସବୁ ଆମର ଦେଇନେଲେ। ବାସ୍, ଆକୁ ୟାପରେ ଆମର ହେବା ପାଇଁ ଦେବା, ଟମାଟୋରୁ ପୁରା ପାଣି ଅଂଶ ମଲା ପର୍ଯ୍ୟନ୍ତ ଆଉ ପୁରା ତେଲ ଉପରକୁ ପଳେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ଆକୁ ହେବା ପାଇଁ ଦେବା। ଠିକ୍ ଅଛି। ବାସ୍, ଦେଖନ୍ତୁ, ଏବେଠୁ କେତେ ବଢ଼ିଆ ଆମର ଦେଖାଯାଉଛି ଟମାଟୋ ଆଚାର। ବର୍ଷ ଯାକ ଆପଣ ଆକୁ ରଖିକି ଖାଇବେ। ଯେତେବେଳେ ଟମାଟୋ ମିଳୁନି, ବର୍ତ୍ତମାନ ତ ଟମାଟୋ କେଜି 10 ଟଙ୍କାରେ ଆଣିଛୁ ହାରି, ତ ଯେତେବେଳେ ନ ମିଳୁଛି ଟମାଟୋ ଆମର, ସେତିକିବେଳେ ଇଏ ଏତେ ବଢ଼ିଆ ତାର ବାସ୍ନା ହେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପୁରାପୁରି କେମିତି ତେଲ ପୁରା ଛାଡ଼ି ଦେଉଛି। ଏଇଟାକୁ ଦେଖିବେ ଯେ ମେନ୍ ଜିନିଷ ହେଉଛି ନା, ଆମର ଯଦି ପାଣି ରହିବ ତାହେଲେ ବିଲକୁଲ ଆମର ବେଶୀ ଦିନ ପର୍ଯ୍ୟନ୍ତ ଆମର ଆଚାର ରହିବନି। ଯେକୌଣସି ବି ଆଚାର କରନ୍ତୁ ଆପଣ, ପାଣି ପୁରାପୁରି ତା ଦେହରୁ ମାରିଦେବା ଦରକାର ଅଛି। ଦେଖନ୍ତୁ, ଆମର ପାଣି ପୁରା ମରିଗଲାଣି, ଯାହାଫଳରେ ତେଲ ପୁରାପୁରି ଉପରକୁ ପଳେଇ ଆସିଲାଣି। ଆପଣ ଦେଖୁଛନ୍ତି, ପୁରା ତେଲ ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ପାଣି ପୁରାପୁରି ମରି ଆସିଲାଣି, ତେଲ ପୁରାପୁରି ଭାସି ଆସିଲାଣି। ଏବେ ଆମେ ଯେଉଁ ଆମର ରଖିଛେ ଗ୍ରାଇଣ୍ଡ କରିକି ଯେଉଁ ମସଲା ଗୁଣ୍ଡ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ, ତାକୁ ଆମେ ଆମର ଆଚାରରେ ଦେଇନେବା। ଦେଖନ୍ତୁ, ଯେଉଁ ମସଲା ଗୁଣ୍ଡକୁ ଆମେ ରଖିଥିଲେ ତାକୁ ଆମେ ଦେଇନେବା। ବଢ଼ିଆ ବାସ୍ନା ହେଉଛି, ଆପଣ କଲା ପରେ ହିଁ ଜାଣିବେ ଏତେ ବାସ୍ନା ୟାର ହେଉଛି ବୋଲି। କିନ୍ତୁ 1 କେଜି ଆମେ ଦେଇଛେ ଆମର ଟମାଟୋ, ଯେତିକି ତେଲ ମସଲା ଆମେ ପକେଇଛେ ପୁରା ପରଫେକ୍ଟ ହେଇଛି। ଆଉ କେତେ ପରଫେକ୍ଟଲି ବି ଆମର ଇଏ କୁକ୍ ହେଇଛି। ମାନେ ଆଉ ଆପଣ ଦେଖନ୍ତୁ, ତେଲ ପୁରାପୁରି ବାହାରିଗଲାଣି, ଆଉ ତେଲ ଅଧିକା ବିଲକୁଲ ବି ଦରକାର ନାହିଁ ଆମର। ଆଉ ତାର ରଙ୍ଗ ବି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ମାନେ କୌଣସି ଜିନିଷ ଆଉ ତା ଦେହରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ିଦେଲାଣି। ବିଲକୁଲ ଅଧିକା ତେଲ ବି ଦେବା ଦରକାର ନାହିଁ, ସେତିକି ତେଲ ହିଁ ଯଥେଷ୍ଟ। ଆମର ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଦେଖନ୍ତୁ, ତେଲ ପୁରାପୁରି ଛାଡ଼ିଦେଲାଣି। ଏପଟେ ଦେଖନ୍ତୁ, ତେଲ ସବୁ ଛାଡ଼ିଦେଲାଣି, ତେଲ ଛାଡ଼ିଦେଲାଣି, ପାଣି ଆଉ ବିଲକୁଲ ନାହିଁ। ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ପୁରା ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ଆମେ ଏଥିରେ ମିଶାଉଛେ ଗୋଟେ ଚାମଚ ଭିନେଗାର। ଭିନେଗାରଟା ପକାଇବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ, ଯାହାଫଳରେ କ'ଣ ହେବ, ଆମ ଆଚାର ପୁରା ବର୍ଷ ତମାମ କିଛି ଖରାପ ହେବନି। ଆମେ ୟାକୁ ଖରାରେ ବି ଶୁଖେଇବାନି। ତେଣୁ ଆମର ଆଚାରକୁ ବର୍ଷେ ପର୍ଯ୍ୟନ୍ତ ରଖିବା ପାଇଁ ପ୍ରିଜର୍ଭେଟିଭ୍ ହିସାବରେ ଆମେ ଦେଉଛେ ତେଲ ଆଉ ଭିନେଗାର। ଯେହେତୁ ତେଲ ଆମେ ଦେଉଛେ ପ୍ଲସ୍ ଭିନେଗାର ଯେଉଁ ଦେଉଛେ, ଆମର ପୁରା ବର୍ଷେ ପର୍ଯ୍ୟନ୍ତ ଆଚାର କୌଣସି ଖରାପ ନ ହେଇକି ଆମର ରହିବ। ଦେଖନ୍ତୁ, ଆମ ଆଚାର ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଚାର ଇଏ ଦେଖିକିରି ହିଁ ଆପଣ ଜାଣୁଥିବେ ଟେଷ୍ଟ କେତେ ବଢ଼ିଆ ହେଇଥିବ ବୋଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଚାର ଇଏ, କେତେ ବଢ଼ିଆ ଭାବରେ ଆମ ଆଚାର ପ୍ରସ୍ତୁତ ହେଇଛି। ଦେଖିଦେଲେ ଏକା ଖାଇଦେବାକୁ ଇଚ୍ଛା ହେଉଛି। ତ ରୁଟି, ପରଟା, ପୁରୀ ଯାହା ସାଙ୍ଗରେ ଖାଆନ୍ତୁ, ଉପମା ଯାହା ସାଙ୍ଗରେ ଖାଆନ୍ତୁ, ଏ ଆଚାର ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ବହୁତ ବଢ଼ିଆ ଲାଗିବ। ପ୍ରସ୍ତୁତ କରନ୍ତୁ ଗୋଟେ ଥର ଏଇ ପ୍ରୋସେସ୍ରେ। ତ ଟମାଟୋ ବହୁତ ଶସ୍ତା ହେଇଛି, ବହୁତ, ମାତ୍ର 10 ଟଙ୍କାରେ ତ ଏବେ ମିଳିଯାଉଛି। ଆଉ ଯେତେବେଳେ ଟମାଟୋ ନ ମିଳୁଥିବ, ଆପଣମାନେ ସେତେବେଳେ ୟାକୁ ପୁରାପୁରି ବ୍ୟବହାର କରିପାରିବେ। ଦେଖନ୍ତୁ କେତେ ତାକୁ ରଖିବା ପ୍ରୋସେସ୍କୁ ଯିବା। କାଚ ବୋଟଲ ନିଜେ ପୁରା ସଫା କରିକିରି, ବିଲକୁଲ ପାଣି ନଥିବ, ଆମେ ସେଇ ବୋଟଲରେ ୟାକୁ ରଖିବା, ଯାହାଫଳରେ କି କାଚ ବୋଟଲ ନହେଲେ ଆମର ଯେଉଁ ଆଚାର ବୋଟଲ ଯେଉଁ ମିଳୁଛି, ସେଇଥିରେ ବି ଆପଣ ଆକୁ ରଖିପାରିବେ। ତାପରେ ଦେଖନ୍ତୁ, ଆମ ଆଚାର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇ
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ଟମାଟୋ ଆଚାରକୁ ପ୍ରସ୍ତୁତ କରିନେଲେ, ତାକୁ ବିନା ପିଆଜ ରସୁଣ। ଆଶା କରୁଛି ଭିଡ଼ିଓ।
ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।